ଆମ ସହିତ ଭୁବନେଶ୍ୱର ସିଧାସଳଖ ଯୋଡ଼ି ହେଉଛନ୍ତି ସିଧାସଳଖ ଆଲୋକ, ଆମ ସହଯୋଗୀ ଆଲୋକ। ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ଆଜି କ୍ରୀଡ଼ାପ୍ରେମୀ ଉତ୍ସାହିତ ଯେ ଜେମିମାଙ୍କର ଆଜି କିଛି କମାଲ ଦେଖିବାକୁ ମିଳିବ ଭାରତ-ଦକ୍ଷିଣଆଫ୍ରିକା ମୁକାବିଲାରେ, ତେଣୁ ଭାରତ
ଭିନ୍ନ ଢଙ୍ଗରେ ଚିୟର ଅପ୍ କରିଛନ୍ତି Guinness Book of World ରେକର୍ଡଧାରୀ କେଶବ ସ୍ୱାଇଁ। ଭୁବନେଶ୍ୱର ପୁରୁଣା ରହିଛି ଯେଉଁ ଖରାଖିଆ ବୈଦ୍ୟନାଥ ମନ୍ଦିରରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ଏବଂ ପଇଡ଼ ଭାଙ୍ଗି Guinness Book of World Record କରିଥିବା କେଶବ ସ୍ୱାଇଁ ଆଜି ମଧ୍ୟ 28ଟି ପଇଡ଼ ହାତରେ ଏବଂ ମୁଣ୍ଡରେ ଫଟାଇ ଭାରତୀୟ ମହିଳା କ୍ରିକେଟ ଟିମ୍କୁ କିଭଳି ଭାବେ ବିଜୟୀ ଭବର ବାର୍ତ୍ତା ଦେଇଛନ୍ତି। ଏ ହେଉଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର, ଯେଉଁଠିକି ଖରାଖିଆ ବୈଦ୍ୟନାଥ ମହାଦେବଙ୍କ ପାଖରେ ଆଜି କେଶବ ସ୍ୱାଇଁ ନଡ଼ିଆ ଭାଙ୍ଗିଛନ୍ତି, ପଇଡ଼ ଭାଙ୍ଗିଛନ୍ତି ଏବଂ କିଭଳି ଭାବେ ୱାର୍ଲଡ କପ୍ରେ ମହିଳା ଟିମ୍ ବିଜୟ ଲାଭ କରିବ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଏଠି ଦୀପଦାନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ତା ସହିତ ମଧ୍ୟ ଠାକୁରଙ୍କ ପାଖରେ ଶୁଭ ମନାସିଛନ୍ତି ଯେ ମହିଳା ଟିମ୍ ବିଜୟ ଭବ ଏ ବାର୍ତ୍ତା ଦେଇଛନ୍ତି। ଆମେ ଟିକେ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା ଯେ କେଶବ ଦେଖିବା ଯେ ପ୍ରଭୁଙ୍କ ପାଖରେ ଆଜି ଏଭଳି ଭାବେ ପ୍ରୟାସ କରିଛନ୍ତି ଏବଂ ନଡ଼ିଆ ମଧ୍ୟ ପଇଡ଼ ଭାଙ୍ଗିଛନ୍ତି, ପ୍ରଭୁଙ୍କ ଦିଆଯାଇଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜିର ବାର୍ତ୍ତା ହେଉଛି ଆଜି ଆମର ଐତିହାସିକ ବିଜୟର ଦିନ ଆଉ ଆଜି ଇଣ୍ଡିଆ ମହିଳା ଟିମ୍ ଯେଉଁ ସାଉଥ ଆଫ୍ରିକା ସାଙ୍ଗରେ ଫାଇନାଲ ଖେଳିବାକୁ ଯାଉଛି, ସେ ବିଜୟ ସକାଶେ ଆଜି ଯେଉଁ ଆପଣ ଦେଖିଲେ ପଇଡ଼ ଭାଙ୍ଗି କ୍ଷୀର ଦ୍ୱାରା ସବୁ ସମସ୍ତ ଅତିଥି, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଖେଳପ୍ରେମୀ ଆଜି ଏଇ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ସାଙ୍ଗରେ ଆମେ ମହାପ୍ରଭୁ ଶ୍ରୀ ଖରାଖିଆ ବୈଦ୍ୟନାଥଙ୍କ ସମ୍ମୁଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆଜି ଆମ ମହିଳା କ୍ରିକେଟ ଦଳ ବିଜୟ ହେଉ। ଆଜି ଗୋଟେ ଆମ ପାଇଁ ଗୋଟେ ଐତିହାସିକ ଦିନ ଏବଂ ଇତିହାସର ପୃଷ୍ଠାରେ ଲେଖିବା ପାଇଁ ଯେଉଁ ନୂଆ ଅଧ୍ୟାୟ ଯାଉଛନ୍ତି ଆମ ମହିଳାମାନେ, ସେଇଥିପାଇଁ ଆମେ ଆଜି
ଟିମ୍କୁ ଚିୟର ଅପ୍ କରିଛନ୍ତି। ଆଗରୁ ମଧ୍ୟ ପଇଡ଼ ଭାଙ୍ଗି ରେକର୍ଡ କରିଛନ୍ତି, ଆଜି ମଧ୍ୟ ପଇଡ଼ ଭାଙ୍ଗି ମହିଳାଙ୍କୁ ଟିକେ ଏନକରେଜ କରିଛନ୍ତି, ତାଙ୍କ ମନୋବଳ ବଢ଼େଇଛନ୍ତି ଭାରତୀୟ ଟିମ୍ର ମହିଳା ଟିମ୍ର।
ମହିଳା ତ ହେଉଛନ୍ତି ଆମର ଶକ୍ତି, ମହିଳା ତ ଆମର ମା, ମହିଳା ଆମର ମାତୃଭୂମି, ମହିଳା ସର୍ବସ୍ୱ। ତେଣୁ ତାଙ୍କର ବିଜୟ କେହି ଅଟକେଇ ପାରିବେନି। ତେଣୁ ଆଜି ଭାରତର ଜୟ ହେବ ଆଉ ଆମ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବେ ମହାଦେବ ବୈଦ୍ୟନାଥ।
ପଇଡ଼ ଭାଙ୍ଗିଲେ ଏବଂ ସଂଖ୍ୟାଟା କ'ଣ?
ଆଜି ଯେଉଁ ମୁଁ 28ଟା ପଇଡ଼ ଭାଙ୍ଗିଲି, ଆଜି ଆମର ଶୁଭ ଅଙ୍କ ହେଉଛି 2 ଆଉ 8, ତ ସେଇ ହିସାବରେ 28ଟା ପଇଡ଼ ଭାଙ୍ଗିଲି, ବୈଦ୍ୟନାଥଙ୍କର ମସ୍ତକରେ ସମର୍ପଣ କଲି। ଆଉ ସମସ୍ତଙ୍କ ଅତିଥିଙ୍କ ସାମ୍ନାରେ ଆଜି ମୋର ପ୍ରିୟ ବଡ଼ ଭାଇ ସମୀର ଭାଇ, ଯିଏକି ଅଲିମ୍ପିକର ସଭାପତି, ପୂର୍ବତନ ସଭାପତି, ସିଏ ମଧ୍ୟ ଉପସ୍ଥିତ।
ହବ, ଭଲ ଖେଳ ହବ। ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଆପଣ ଯେ ଭାରତୀୟ ମହିଳା ଟିମ୍ ଟିକେ ଆହୁରି ଆଗକୁ ଯାଉ, ଆମ ଇଣ୍ଡିଆର ନାଁ ଆହୁରି ଆଗକୁ ଯାଉ।
ଖାଲି ମୁଁ କହୁନି, ଏଇଠି ଗୋଲକ ମହାପାତ୍ର ବି ଅଛନ୍ତି, ଏଇଠି ଦୀପ୍ତିମୟୀ ମକଦମ ବି ଅଛନ୍ତି, ସମସ୍ତେ ଅଛନ୍ତି, ତୃପ୍ତିମୟୀ ମକଦମ ବି ଅଛନ୍ତି, ମୋର ସାନ ଭଉଣୀ। ଆମେ ସମସ୍ତେ ମିଳିମିଶି ଆଜି ଏ ଯୋଉ କାର୍ଯ୍ୟଟା କରୁଛୁ ଆମର ବିଜୟ ସକାଶେ, ଆମର ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମ ଖେଳାଳିମାନଙ୍କୁ ଆଗ୍ରହ କରିବା ପାଇଁ ଆମେ ଆଜି ଯୋଉ ଇତିହାସର ଦିନକୁ ଏକ ନୂଆ
ନାରୀ ଶକ୍ତିର ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ମହିଳା ଆହୁରି ଆଗକୁ ଯାଇପାରିବ, ମନ୍ତ୍ରଧ୍ୱନି ହେଉଛି।
ଏ ଯୋଉ ମନ୍ତ୍ରଧ୍ୱନି ହେଉଛି ଆମର ବିଜୟ ସକାଶେ, ଆମର ଯୋଉ ମାତୃଶକ୍ତି, ଆମର ଯୋଉ ଖେଳାଳିମାନେ, ଯୋଉ ମହିଳାମାନେ ଅଛନ୍ତି, ତାଙ୍କର ବିଜୟ ପାଇଁ ଆଜି ଆମେ ମହାଦେବଙ୍କୁ ବନ୍ଦନା କରୁଛୁ ଯେ ପ୍ରଭୁ ଆମ ମହିଳାମାନେ ଆଜି ଇତିହାସ ସୃଷ୍ଟି କରନ୍ତୁ ଆଉ ଐତିହାସିକ ଖେଳ ଏମିତି କରନ୍ତୁ ଯେ
ୱାର୍ଲଡ କପ୍ ମହିଳା ବିଶ୍ୱକପ୍ ଜିତୁ, ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏ ହେଉଛି ଭୁବନେଶ୍ୱର ଖରାଖିଆ ବୈଦ୍ୟନାଥ, ଯେଉଁଠିକି ଠାକୁର ସଦାବେଳେ ଖୋଲାରେ ଥାଆନ୍ତି, ଖରାଖିଆ ବୈଦ୍ୟନାଥ ନାଁରେ ପରିଚିତ। ଏବଂ ଆଜିର ଏଇ ବାର୍ତ୍ତା ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, ଦେଖିବା ଗୋଟେ ପଟେ ମହିଳା କ୍ରିକେଟ ଟିମ୍ର ବ୍ୟାନର, ଏପଟେ ପ୍ରଭୁ ଖରାଖିଆ ବୈଦ୍ୟନାଥ, ଆଉ ଏ ଭିତରେ ସାରା ଦେଶକୁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ମହିଳା ଆମ ଟିମ୍ କୌଣସି କ୍ଷେତ୍ରରେ କମ୍ ନାହାନ୍ତି, ଆହୁରି ଆଗକୁ ଯିବେ ଏବଂ ନିଶ୍ଚୟ ବିଜୟ ଲାଭ କରିବେ।
ଆଜି ଭାରତୀୟ କ୍ରିକେଟ ମହିଳା ଟିମ୍ର ଯେଉଁ ଫାଇନାଲ ମ୍ୟାଚ୍ ଅଛି, ସମସ୍ତେ ଆମ ସାହିର, ଆମ ଦଳର ସବୁ ମହିଳା ନେତା ନେତ୍ରୀମାନେ ଆଜି ଏ ଇଷ୍ଟଦେବ ଖରାଖିଆ ବୈଦ୍ୟନାଥଙ୍କ ପାଖରେ ମାର୍ଜନା କରୁଛନ୍ତି। ବିଧି ବ୍ୟବସ୍ଥା ଅନୁଯାୟୀ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା ସେ ଅଭିଷେକ କରାଉଛନ୍ତି ଭାରତୀୟ କ୍ରିକେଟ ଦଳର ବିଜୟ ପାଇଁ। ନିଶ୍ଚିତ ରୂପେ ବର୍ତ୍ତମାନ ପ୍ରଥମ ଥର ପାଇଁ ଭାରତ ଫାଇନାଲ ଖେଳୁଛି। ପୂର୍ବରୁ ସେମିଫାଇନାଲ ପର୍ଯ୍ୟନ୍ତ ଯାଇନି, ଫାଇନାଲର ବିଜୟ ହେଇନି। ତେଣୁ ଏ ଚଳିତ ବର୍ଷ ନିଶ୍ଚିତ ରୂପେ ମହିଳା କ୍ରିକେଟର ବିଜୟ କାମନା କରି ଆଜି ଅଭିଷେକ କରାଯାଉଛି ଖରାଖିଆ ବୈଦ୍ୟନାଥଙ୍କ ପାଖରେ।
ଖରାଖିଆ ବୈଦ୍ୟନାଥରେ ଅଭିଷେକ କରାଯାଉଛି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ମହିଳା ଟିମ୍କୁ କ'ଣ ବାର୍ତ୍ତା ଦେବେ? ପ୍ରଭୁଙ୍କ ପାଖରେ ନଡ଼ିଆ ଭଙ୍ଗାଯାଇଛି, ପଇଡ଼ ଭଙ୍ଗାଯାଇଛି, ଅଭିଷେକ କରାଯାଇଛି, ପୂଜାର୍ଚ୍ଚନା ମାର୍ଜନା କରାଯାଇଛି।
ଆଜି ଆମର ଖରାଖିଆ ବୈଦ୍ୟନାଥଙ୍କଠାରେ ମହିଳା କ୍ରିକେଟ ଟିମ୍ ଜିତିବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ବଡ଼ ଭାଇ ସମୀର ଭାଇ, ଆମର ଗୋଲକ ଭାଇ ଆଉ ସବୁ ଭାଇ ଭଉଣୀମାନଙ୍କ ଗହଣରେ ଆଜି ଆମେ ଦୀପ, ନଡ଼ିଆ, ପଇଡ଼ ସବୁ ଭାଙ୍ଗିଛୁ, ଭୋଗ ଲଗା କରିଛୁ। ଆଉ ଆମର ଏତିକି ଆଶା ଆଉ ଭରସା ବିଶ୍ୱାସ ଯେ ମହିଳା ଟିମ୍ ନିଶ୍ଚୟ ଜିତିବ।
ମହିଳା ଟିମ୍ ନିଶ୍ଚୟ ଜିତିବ। ଆଜି ଯେଉଁ ଟକ୍କର ହେବ ମୁମ୍ବାଇରେ, ସେଥିପାଇଁ କିଭଳି ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଆଜି କେଶବ ସ୍ୱାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଏବଂ ହାତରେ ମୁଣ୍ଡରେ ପଇଡ଼ ଭାଙ୍ଗି 28ଟି ପଇଡ଼ ଭାଙ୍ଗିଛନ୍ତି ଏବଂ ଭାରତୀୟ ମହିଳା ଟିମ୍ କିଭଳି ଭାବେ ବିଜୟର ଟୀକା ପିନ୍ଧିବ ଏବଂ ଭାରତ ବିଜୟୀ ଭାବ ଲଗାଇବ, ସେଥିପାଇଁ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି।
ନିଶ୍ଚିତ ଭାବରେ ଏ ଉତ୍ସାହ ଦେଖୁଛନ୍ତି, ମହିଳା କ୍ରିକେଟ ଟିମ୍ କେମିତି ୱିନ୍ କରିବେ ସେଥିପାଇଁ ଉତ୍ସାହ।